ଅର୍ଚ୍ଚନା ନାଗକୁ ଗିରଫ କଲା ED. Prevention of Money Laundering Act section 19 ବଳରେ ଗିରଫ। ସେପଟେ ପୁଣି 7 ଦିନିଆ ରିମାଣ୍ଡ ଆବେଦନ। ତଦନ୍ତରେ ଅର୍ଚ୍ଚନା ସହଯୋଗ କରୁନଥିବା କୋର୍ଟକୁ ଜଣାଇଲା ଇଡି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ରିମାଣ୍ଡରେ ନେବ ଇଡି। ଝାରପଡ଼ା ଜେଲ୍ରୁ ବାହାରି କୋର୍ଟରେ ହାଜର ହେଲେ ଜଗବନ୍ଧୁ। ଅର୍ଚ୍ଚନାଙ୍କ ସହ ସାମ୍ନାସାମ୍ନି ବସାଇ କରିପାରେ ଜେରା। ସମ୍ବଲପୁର ଓକିଲଙ୍କ ଆନ୍ଦୋଳନକୁ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ। 17 ଓକିଲ ଗିରଫ, 9 କୋର୍ଟ ଚାଲାଣ। ଆନ୍ଦୋଳନ ଜିଦ୍ରେ ଅଟଳ ଆଇନଜୀବୀ। କଚେରୀ ଛକରେ 144 ଧାରା ଜାରି। ସମ୍ବଲପୁର ସହ ସୋନପୁର ଏସ୍ପିଙ୍କୁ ଆଇନ ଶୃଙ୍ଖଳା ଦାୟିତ୍ୱ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇ ତେଜିଲା ରାଜନୀତି। ଆନ୍ଦୋଳନକୁ ସମର୍ଥନ ଜଣାଇଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଲେ, ଟାଳଟୁଳ ନୀତି ଆପଣାଉଛନ୍ତି ରାଜ୍ୟ ସରକାର। ବିଜେଡି କହିଲା, ଅବାନ୍ତର ଯୁକ୍ତି, କେନ୍ଦ୍ର କୋର୍ଟକୁ ଫିଙ୍ଗିଲେ ବଲ୍। ଚୀନ ସୀମାରେ ଭାରତୀୟ ବାୟୁସେନାର ପଇଁତରା। ଡ୍ରାଗନ ସେନାର ଗତିବିଧି ଉପରେ ଆରମ୍ଭ କଲା ପାଟ୍ରୋଲିଂ। ଏପଟେ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଦେଶର ସୁରକ୍ଷା ପରାମର୍ଶଦାତା, ତିନି ସେନା ଏବଂ ସିଡିଏସ୍କୁ ନେଇ ବୈଠକ କଲେ ପ୍ରତିରକ୍ଷା ମନ୍ତ୍ରୀ। ଚୀନ କହିଲା, ସ୍ଥିତି ନିୟନ୍ତ୍ରଣାଧୀନ। ତୱାଙ୍ଗରେ ଚୀନ ସେନାର ଔଦ୍ଧତ୍ୟ, ପାନେ ଦେଲେ ବୀର ଯବାନ। ଗୃହମନ୍ତ୍ରୀ କହିଲେ, ଇଞ୍ଚେ ବି ଜାଗା ଛାଡ଼ିବନି ଭାରତ। କଂଗ୍ରେସକୁ ଟାର୍ଗେଟ, କହିଲେ ରାଜୀବ ଗାନ୍ଧୀ ଫାଉଣ୍ଡେସନ ଚୀନଠୁ ନେଇଛି ପଇସା। ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ, କୌଣସି ଯବାନ ହୋଇନାହାନ୍ତି ଗୁରୁତର ଆହତ।